ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ଅପରାଧ। ଅପରାଧୀ କାହାକୁ ମାନିବାକୁ ନାରାଜ। ଅପରାଧୀଙ୍କୁ ସାବାଡ କରିବାକୁ ଆକ୍ସନମୋଡକୁ ଆସିଛି ଝାରସୁଗୁଡ଼ା ପୁଲିସ। ଝାରସୁଗୁଡ଼ା ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଏସ୍ଡିପିଓ, ଇନ୍ସପେକ୍ଟର ଏବଂ ଅନ୍ୟ ପୋଲିସ ଷ୍ଟାଫ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛନ୍ତି। ଖାସ୍ କରି ଯେଉଁ ସ୍ଥାନରେ ସନ୍ଧ୍ୟା ହେଲେ ମଦର ଆସର ଜମେ, ସର୍ବସାଧାରଣ ସ୍ଥାନକୁ ବାର ଭାବି ମଦ୍ୟପ ପହଞ୍ଚି ଆସର ଜମାଇ ବସନ୍ତି ଏବଂ ପରେ ଅସାମାଜିକ କାର୍ଯ୍ୟକଳାପ ଘଟାନ୍ତି, ସେମିତି କିଛି ସ୍ଥାନରେ ଏସ୍ପିଙ୍କ ନେତୃତ୍ୱରେ ବାଇକ୍ ପାଟ୍ରୋଲିଂ କରାଯାଉଛି ଏବଂ ଚଢ଼ାଉ କରାଯାଇଛି। ଚଢ଼ାଉ ବାବଦରେ ଝାରସୁଗୁଡ଼ା ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ।
ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ଅସାମାଜିକ ବ୍ୟକ୍ତିମାନଙ୍କର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ିଯାଇଛି। ମଦ ଦୋକାନ କୁହନ୍ତୁ, ବିଭିନ୍ନ ପବ୍ଲିକ ପ୍ଲେସ୍ରେ ଲୋକମାନେ ମଦ ପିଉଛନ୍ତି ଏବଂ ବିଭିନ୍ନ ଅସାମାଜିକ କରୁଛନ୍ତି। ଏବେ ଏ ନେଇକି ଏସ୍ପି ଆଜି ଗୋଟେ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ରେଡ୍ ମାରିଛନ୍ତି, ଯେଉଁଥିରେ ଯେଉଁ ସବୁ ବ୍ୟକ୍ତିମାନେ ଅସାମାଜିକ କାର୍ଯ୍ୟକଳାପକୁ ବ୍ୟାପୁଛନ୍ତି, ତାଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ମୁଁ SDPO Jharsuguda, IIC Jharsuguda, IIC ସଦର, ଆମେ ବିଭିନ୍ନ ଜାଗାରେ ବାଇକ୍ ପେଟ୍ରୋଲିଂ ଆମେ କରିଛୁ। ସୁନାରୀ ମୁଣ୍ଡା, ଆମର ମନମୋହନ ଫିଲ୍ଡ, ସରବାହାଲ, ଜଡ଼େଶ୍ୱର ମନ୍ଦିର, ଏବେ ଆମେ ଅଛୁ ବମ୍ବେ ଚୌକ और BTM ପାଖରେ ଆମେ ଅଛୁ। ସେ ଆମର ମେନ୍ ଉଦ୍ଦେଶ୍ୟ ଅଛି ଏଇଟା ଓପନ୍ ପବ୍ଲିକ ପ୍ଲେସେସରେ ଏଇଟା ମଦ ପିଉଛନ୍ତି, ତାଙ୍କୁ କର୍ବ କରିବା ପାଇଁ। ତା ଛଡ଼ା ଷ୍ଟ୍ରିଟ୍ କ୍ରାଇମ୍ ବି ହେଉଛି and against this anti social activity ଉପରେ ଆଗରୁ ଆମର ଏବେ ବି ଚାଲୁଛି, ଆମର ଅପରେସନ ଏଥର ବି ଚାଲୁଛି। ତାଙ୍କର ଅଣ୍ଡରରେ ଷ୍ଟ୍ରିଟ୍ ଭିଜିଲାନ୍ସ ଆମେ କରୁଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇଟା ଓପନ୍ ବୁଜିଂ ପବ୍ଲିକ ପ୍ଲେସ୍ରେ ଏଇଟା ଡିଷ୍ଟର୍ବାନ୍ସ ହେଉଛି, ବହୁତ ଲୋକଙ୍କ ଡିଷ୍ଟର୍ବାନ୍ସ ହେଉଛି। ଏଇଟା ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ ପାଇଁ ଏଇଟା ବ୍ରିଡ଼ିଂ ଗ୍ରାଉଣ୍ଡ ଅଛି। ସେଥିପାଇଁ ଆଜି ଆମେ ରେଡ୍ କରିଥିଲୁ और will take strict action against those people who involved.
Sir, କୋଉ କୋଉ ସ୍ଥାନକୁ ଆଜି ଆପଣ?
ମୁଁ କହିଛି ନା, ଏବେ କହିଛି ମୁଁ ସୁନାରୀ ମୁଣ୍ଡା ସରବାହାଲ ଗ୍ରାଉଣ୍ଡରେ, ଦେନ୍ ମନମୋହନ ଫିଲ୍ଡ, ଜଡ଼େଶ୍ୱର ମନ୍ଦିର, ଏବେ ଆମେ ଅଛୁ ନିୟର ବମ୍ବେ ଚୌକ और BTM ପାଖରେ ଆମେ ଅଛୁ। और ଆମର ଚଢ଼ାଉ ଆକ୍ରସ୍ ଡିଷ୍ଟ୍ରିକ୍ଟ ରହିବ। ଏଇଟା ପ୍ରିଭେଣ୍ଟିଭ ପୋଲିସିଂ ପାଇଁ ଏଇଟା ପଦକ୍ଷେପ ଅଛି।
ସାର୍, ଆଗକୁ ମଧ୍ୟ ଏମିତି ବିଭିନ୍ନ
No, will this action will be continue. और ତା ଛଡ଼ା और ଆମର ପ୍ରିଭେଣ୍ଟିଭ ଆକ୍ସନ୍ସ ବି ରହିବ। और 126 BNSS ଧାରା ଅଛି, ତାର ଉପରେ ପ୍ରିଭେଣ୍ଟିଭ ଆକ୍ସନ 129 BNSS ଆମେ କରିବୁ और will intensify this anti crime drive.
ତେବେ ଏସ୍ପି ସିଧାସଳଖ ଚେତାବନୀ ଦେଇଛନ୍ତି, ସେ ସବୁ ଅସାମାଜିକ ବ୍ୟକ୍ତିମାନଙ୍କୁ ଯଦି ଖୋଲା ପ୍ଲେସ୍ରେ, ପବ୍ଲିକ ପ୍ଲେସ୍ରେ ଅସାମାଜିକ କାର୍ଯ୍ୟ କରିବ, ତେବେ ନିଶ୍ଚିତ ଭାବରେ ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେଠାରୁ ସୁଧୁରି ଯାଅ। ଝାରସୁଗୁଡ଼ା ବିଟିଏମ୍ରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।